ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଶୋକ, ପୁଣି ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚିଛି ସଖୀବଟଠାରେ। ଦେଖିବା ପ୍ରଭୁଙ୍କର କ'ଣ କେମିତି ମହିମା। ଆମର ଏଠି ଯିଏ ପୂଜାରୀ ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଟିକେ କୁହନ୍ତୁ।
ମୁଁ ଆଜ୍ଞା ଝାଡ଼ୁ ମାରେ ସଖୀବଟରେ।
ଆପଣ ଝାଡ଼ୁ ମାରନ୍ତି ସଖୀବଟରେ?
ହଁ।
କେତେ ବର୍ଷ ହେଲାଣି?
30 ବର୍ଷ।
30 ବର୍ଷ ହେଲାଣି ଝାଡ଼ୁ ମାରନ୍ତି?
ହଁ।
କୋଉ ଦେବାଦେବୀ ଅଛନ୍ତି ଯାହାକି ପୂଜା ହୁଅନ୍ତି?
ଏଠି ଜଗନ୍ନାଥ ମହାପ୍ରଭୁ, ବଳଦେବ ମହାପ୍ରଭୁ, ରାଧାକୃଷ୍ଣ ମହାପ୍ରଭୁ ଏବଂ ଲୋକନାଥ ଆଉ ବଜରଙ୍ଗବାଲି।
ଏଇସବୁ ଅଛନ୍ତି। ଆଚ୍ଛା, ସେଠି ମାନେ ଠାକୁରଙ୍କର ମହିମାଟା କ'ଣ ସେଠି ରହୁଛି?
ଠାକୁରଙ୍କର ମହିମା ଅପାର। ଯିଏ ଯାହା ବାଞ୍ଛନା କରି ସେ ତା ପାଇଛି।
ମଉସା, ଆପଣଙ୍କୁ ନମସ୍କାର।
ନମସ୍କାର।
ଆପଣ ସଖୀବଟ ବିଷୟରେ କ'ଣ ଜାଣିଛନ୍ତି, ଟିକେ ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ସଖୀବଟ ତ ସେଠି ଜଣେ ମେରି ପୋତିଥିଲା, ସେଇ ମେରିରୁ ସେ ଗଛଟି ହେଇଗଲା। ସେଇଠି ସଖୀ ବୋଲି ଗୋଟିଏ ଝିଅ ଆସେ, ସେଇଠି ବସେ, ତାର ସେଇଠି ରହେ, ପୂଜା ପାଠ ପାଖରେ ରହେ। ସେ ମଲା ପରେ ସେ ଝିଅଟି ନା ସଖୀ, ସେ ତ ସେଇଠି ସଖୀ ବୋଲି, ସଖୀବଟ ବୋଲି ତା ନାଁ ପ୍ରଚାର ଅଛି। ଆଉ ସେ ବେଙ୍ଗଳା କରିକିରି ମରି ଟିକେ ପୋତିଥିଲା ସେଇଠି ସେ ଗଛଟି।
ଓ, ଆଗରୁ ଯେତେବେଳେ ବେଙ୍ଗଳା ପଡେ, ସେ ମଝିଟାକୁ ମେରି କହନ୍ତି।
ହଁ, ଆମେ ତାହା ଶୁଣିଛୁ।
ଆଜ୍ଞା, ଆପଣ କେବେଠାରୁ ଜାଣି ସାରିଲେଣି ଏ ସଖୀବଟ ବିଷୟରେ? ଆପଣ କେବେଠାରୁ ଜାଣିଲେଣି?
ଆମେ ତ ପିଲାଦିନୁ, ମୋତେ ଆସି 72 ବର୍ଷ ହେଲାଣି, ମୁଁ ତ ଦେଖୁଛି ସଖୀବଟ। ଆଉ ବାପ ଅଜା ବି ସିଏ ବି କହୁଛନ୍ତି ସଖୀବଟ। ଏଠି ଦିନ ରାତି ଯାତ୍ରା ବି ହୁଏ। ଆମେ ପିଲାଦିନେ ସବୁ ଯାଇ ଦେଖୁ। ଏମିତି ଆସ୍ତେ ଆସ୍ତେ ସେଇ ଜାଗା ପ୍ରଚାର ହେଇଗଲାଣି। ବହୁତ ଲୋକ, ବହୁତ ଲୋକମାନେ ବହୁତ ଆଡ଼ୁ, ଆମର କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଏମିତି ସବୁ ଜିଲ୍ଲାରୁ ସବୁ ଲୋକ ଆସନ୍ତି। କେଉଁଠୁ କେତେ ଆସେ ଦାନ, ଟ୍ରକ କା ଟ୍ରକ। ଏଠି ଯଜ୍ଞ ହୁଏ, ଏଠି ବହୁତ ଲୋକ, ବହୁତ ଖାଇବା ପିଇବା ହୁଏ। ଏହା ଆମେ ସବୁ ଜାଣୁଛୁ।
ଆଉ ଏଠି ଜଣେ ଆପଣଙ୍କ ଭଳି ଜଣେ ବାସିନ୍ଦା, ସେ କହୁଥିଲେ ଯେ ଯୋଉ ଚାଷୀମାନେ ଯୋଉ ଚାଷ କରନ୍ତି, ସେ ବିଷୟରେ କ'ଣ, ଗଛ ଡାଳ ଫାଳ ଭାଙ୍ଗିଲେ କ'ଣ ଏମିତି?
ହଁ, ସେଠି ଆମେ ତ ପିଲାଦିନୁ ଶୁଣିବା, 70 ବର୍ଷ ହେଲା ଆମେ ପିଲାଦିନୁ ଶୁଣୁଛୁ, ଯାହା ବିଲକୁ ଜମି ମାଡ଼ିଯିବ, ଯଦି ଡାଳ ଖଣ୍ଡେ କିଏ ଭାଙ୍ଗେ, ତା ପରିବାରକୁ କ୍ଷତି ଘଟେ, ଏମିତି ପାଗଳା ହେଇଯାଇଛି। ଆଉ ସେଇ ବଟୁକୁ ଜାଗା ରାସ୍ତା ନଥିଲା। ଲୋକ ଚାଷ ହିର ଦିହରେ ପାଣିରେ ପଶି ଏମିତି ଯିବା ଆସିବା କରୁଥିଲେ। ସେଇ ବାଟଟା ସବୁ ଚାଷୀ ଦେଖିଲେ ସଖୀବଟର ସବୁ ଉନ୍ନତି ହେଲାଣି, ସମସ୍ତେ ଜାଗା ଛାଡ଼ିଲେ। ଗୋଟିଏ ଲୋକ ଜାଗା ଛାଡ଼ିଲାନି। ତା ବୋଉ ଘର ଛାଡ଼ିକିରି 25 ବର୍ଷ ହେଲା ପଳେଇଗଲା। ଦିଟା ପିଲା, ସ୍ୱାମୀ କି ଶ୍ୱଶୁରକୁ ଛାଡ଼ି ପଳେଇଗଲା।
ବାବା କାହାନ୍ତି? ବସନ୍ତି।
ସେ ଜାଗା ଛାଡ଼ିବାରୁ ତା ବୋଉ ଘରକୁ ଛାଁ ଆସିଲା।
ବାବା
ସେ କଥା ସତ ଜାଣିନି କଣ ତ ମାମା? ହଁ, ଏମିତି ହେଇଛି।
ମଉସା, ଆପଣଙ୍କର କ'ଣ ଅନୁଭୂତି ରହିଛି?
ଅନୁଭୂତି ହେଉଛି, ମୁଁ ଟିକେ ଧର୍ମପରାୟଣ ଲୋକ। ସଞ୍ଜ ସକାଳେ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା ମୋର କରେ। ଦିନେ ଏମିତି ମୁଁ ରାତିରେ ଶୋଇଛି, ମୋର ଗୋଟା ସ୍ୱପ୍ନ ହେଲା। ସ୍ୱପ୍ନ ହେଲା, କହିଲା, ତୁ ସଖୀ ବଟୁକୁ କଦଳୀ ଭୋଗ ମୋ ପାଇଁ ନେଇକିରି ଯାଉନୁ। ବଟ ଠାକୁର ବୋଲି ସେ କହିଲା। ଆମେ ଏଇଠି ସମସ୍ତେ ଜାଣି ସଖୀ ବଟ, ବଟ ଠାକୁର କିଏ ମୁଁ ଆଉ ଜାଣିପାରିଲିନି। ସକାଳୁ ଆଉ କାହାକୁ କ'ଣ କହିବି, ବଟ କଦଳୀ ତ ମୋତେ ଯାଚିଲେ, ଆଉ ମୁଁ କେଉଁଠିକି ଯିବି, କ'ଣ କରିବି? ମୁଁ ସବୁଠୁ ଘର ଭୂମିପୁର ଆମ ଘର, ମୁଁ ତୁଣପୁର ପଟଣା ଏମିତି ବୁଲିଲି, ପଚାରିଲି ଲୋକଙ୍କୁ ଯେ ବଟ ଠାକୁର ଏଇଠି କିଏ? ସେ ଲୋକମାନେ କହିଲେ, ବଟ ଠାକୁର ବୋଲି ବୁଝାଏ ସଖୀ ବଟୁ, ତୁ ଏତକ ଜାଣିନୁ? ମୁଁ କହିଲି, ନାଇଁ, ମୁଁ ଜାଣି, ମୋତେ ସ୍ୱପ୍ନାଗତ ହେଲା। ମୁଁ ତା ପରଦିନ ଗାଧେଇ ପାଧେଇ କଦଳୀ ଭୋଗ ନେଇକିରି ସଖୀବଟ ପାଖକୁ ଯାଇ ଭୋଗ କରିକିରି ଆସିଥିଲି। ମୋର ଏଇଟା।
ଠାକୁରଙ୍କର ଭୋଗ କ'ଣ କେମିତି ହଉଛି ଏଠି?
ଭୋଗ ସବୁ ପ୍ରକାର ଫଳ ମୂଳ ଭଲ ମନ୍ଦ ସବୁ ଭୋଗ ହୁଏ। କେବଳ ଗାଧୁଆ ବେଳେ କୋଉ ଦିନ ଡାଳଣା ଭାତ ହେଲା, କୋଉ ଦିନ ପଞ୍ଚବନୀ ହେଲା, ସେଇ ପନିପରିବା ଘିଅ ହେରିକା ପଡ଼ି ସବୁ ପଞ୍ଚବନୀ ହେଇ ଭୋଗ ହେଲା।
ଏଠି ଆମେ ଦେଖିବା ବଦଳୁ ବହୁତ ଆଡୁ ବି ଏ ଜାଗାକୁ ଲୋକ ବି ଆସୁଛନ୍ତି।
ବହୁତ ଆଡୁ ସବୁବେଳେ ବାହାଘର ଏଇଠି ବହୁତ ବାହାଘର ହଉଛି, ନିର୍ବନ୍ଧ ହଉଛି, ଫିଷ୍ଟି ହଉଛି। ହେଇ ଗୋଟା ଫିଷ୍ଟି ଜଣଙ୍କର ହଉଛି ଆଜି ହେଇ।
ଇଏ ଜାଗାର ନାଁଟା କ'ଣ ଆକ୍ଚୁଆଲି?
ସଖୀ ବଟ ପରା।
ସଖୀବଟ।
ହଁ।
ସଖୀବଟ, ଏ ପାଖ ଗାଁ ସବୁ ନାଁ କ'ଣ?
ସଖୀବଟ, ବଳରାମପୁର, କଚେରୀପଡା ହଉଛି ମେନ୍।
ଏଇ ହଉଛି ବଳରାମପୁର କଚେରୀପଡା।
ହଁ।
ଏ ଜାଗାଟା ନାଁ?
ହଁ।
ହଁ?
ହଁ।
ଜାଗାଟା ହଉଛି ଇଏ ଭୂଇଆ ବଲାଙ୍ଗ ଗୌଡୁଗାଁ। ଜାଗାଟା ହଉଛି ଗୌଡୁଗାଁ।
ଏ ଜାଗାଟା ନାଁ ହଉଛି ଗୌଡୁ।
ଗୌଡୁଗାଁ।
ଗୌଡୁଗାଁ।
ହଁ।
ହଁ।
ଗୌଡୁଗାଁରେ ତ ଏତିକି ଯାଉଛି ଆଉ।
ହଁ, ଠିକ ଅଛି।
ସଖୀବଟରେ ଆଗରୁ ମେମ୍ବର ଥିଲେ। ମେମ୍ବର ଅଛି ମୁଁ ସାରା 10 ବର୍ଷ ହେଲା ଆମର ଏଠି ମୁଁ ସଖୀବଟକୁ ବହୁତ ଧ୍ୟାନ ଦେଇଛି, ଜମି ତୁଳା ଦେଇଛି, କରିଛି। ମୁଁ ଏଇଠି ଭାଗବତ ଆସିକି ସବୁଦିନ ଅଧ୍ୟାୟ ଲେଖା ପଢ଼େ।
ଆପଣ ସବୁ ପ୍ରତିଦିନ ଆସି ଭାଗବତ ଏଠି ପଢନ୍ତି?
ପ୍ରତିଦିନ, ଦିନେ ବନ୍ଦ ନାହିଁ।
ଆପଣମାନେ ତ ଭିଡ଼ିଓ ଦେଖିଲେ, ଆପଣମାନଙ୍କୁ କ'ଣ କେମିତି ଲାଗିଲା ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରିକି ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଅଲଗା ଭିଡ଼ିଓରେ ଆପଣମାନଙ୍କ ସହ ଭେଟ ହେବ। ଜୟ ଶ୍ରୀ ଜଗନ୍ନାଥ।